ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଆମେ ଆଜି ଆସିଛୁ, ଦେଖିପାରୁଥିବେ ତ ଏଇଟା ହଉଛି ବିଲ, ମାନେ ଆମ ଘର ପାଖାପାଖି ଗୋଟେ ଫାଙ୍କା ରାସ୍ତାକୁ ଆଜି ଆସିଛୁ ବୁଲିବା ପାଇଁ। କଣ ପାଇଁ କହିଲେ, ଆଜି ଗାଡ଼ି ଚଲେଇବା ପାଇଁ ବହୁତ ମନ ହେଲା, ମାନେ ଗାଡ଼ି ଶିଖିବା ପାଇଁ ଚାହୁଁଥିଲି। ମୁଁ ଗାଡ଼ି ଚଲା ଶିଖିନି, ସ୍କୁଟି ଚଲେଇବାକୁ। ମୁଁ ଆଜି ଆସିଛି ଗାଡ଼ି ଚଲେଇବା ପାଇଁ। ଦେଖନ୍ତୁ, ଏଠି ବହୁତ ବଢିଆ ଜାଗା, ମାନେ ଫାଙ୍କା ରାସ୍ତା, ଗାଡ଼ି ଚଲାଚଲି, ମାନେ ଯିଏ ଗାଡ଼ି ଚଲା ଶିଖିବାକୁ ଚାହୁଁଥିବ ଭଲସେ ଆରାମସେ ଶିଖିପାରିବ। କେହି ଲୋକ ନାହାନ୍ତି। ବହୁତ ସୁନ୍ଦର ଲାଗୁଛି ବି ଏଠି, ବଢିଆ ପବନ ଦଉଛି। ତ ଆମେ ଆଜି ଆସିଛୁ ଗାଡ଼ି ଚଲେଇବା ପାଇଁ। ଆମେ ଦି ଜଣ ଗାଡ଼ି ଚଲେଇବୁ, ମୋ ସାଙ୍ଗ ଗୋଟେ ଆଉ ମୁଁ। ମୋ ସାଙ୍ଗ ଏବେ ଯାଇଛି ଗାଡ଼ି ଚଲେଇବାକୁ। ମୁଁ ଏଇଠି ସେ ଦି ଜଣଙ୍କୁ ୱେଟ୍ କରିଛି, ସିଏ ଆସିଲେ ମୁଁ ଗାଡ଼ି ଚଲେଇବି। ଦେଖନ୍ତୁ ମୁଁ କେମିତି ଗାଡ଼ି ଚଲଉଛି। ଗାଡ଼ି ତ ଚଲା ଶିଖି ନାହିଁ, ବହୁତ ଇଚ୍ଛା, ମାନେ ବହୁତ ଇଣ୍ଟରେଷ୍ଟ ମୋର ଗାଡ଼ି ଚଲା ଶିଖିବା ପାଇଁ। ଚଲେଇ ନାହିଁ ଜମା ବି। ଚଲେଇଥିଲି, ଟିକେ ଟିକେ ଶିଖିଥିଲି, କିନ୍ତୁ ଏତେ ଭଲସେ ମାନେ ମୁଁ ଶିଖିନି, ଭଲସେ ଚଲା ଶିଖି ନାହିଁ। ଆଜି ଟିକେ ଚଲେଇବା। ଏଇ ଆସିଗଲେଣି, ଏବେ ମୁଁ ଚଲେଇବି। ଏ ଦେଖନ୍ତୁ ଆସୁଛନ୍ତି, ଗୋଟେ ରାଉଣ୍ଡ ମାରିଛନ୍ତି ମାତ୍ର। ଗୋଟେ ଦିନରେ ତ ଶିଖି ହବନି, କିନ୍ତୁ ଗାଡ଼ି ଚଲେଇବା ପାଇଁ ରାଜେଶ ବାବୁ ମୋ ଠାରୁ 100 ଟଙ୍କା ନେବେ। ମତେ ପୁରା ଶିଖେଇ ସାରିଲା ପରେ ଯାଇକି 100 ଟଙ୍କା ମୁଁ ତାଙ୍କୁ ଦେବି। ମତେ କଣ୍ଡିସନ କରିଛନ୍ତି, ଗାଡ଼ି ଚଲା ଶିଖିବେ ପଇସା ନେବେ।
ଆମେ ଦେଖୁଛ ନା?
କଣ ଗାଡ଼ି ଚଲା ଶିଖିଗଲା?
ମୁଁ ତମ ସଉତୁଣୀ ନେଇକି ପଳେଇ ଆସିଲି। ତମ ସଉତୁଣୀ ଆଜି ଯୋଉ ମୋ ପାଇଁ କି ଇମ୍ପୋର୍ଟାଣ୍ଟ।
ଆଉ ମୁଁ
ସଉତୁଣୀ ବା ଭାଗ ବାଣ୍ଟ କରିକି ଆମେ ସବୁ ଚଳିବାନି, ତମେ ତମାନେ ତ ମରି ସବୁ। ଭଲ ଲାଗୁଛି ତମ ସଉତୁଣୀ ନାକୁ ନେଇକି ଆଇଲି।
ହଁ।
ତମେ କେତେ ଖୁସି ଅଛ ମତେ ପାଇକି?
ତମକୁ ପାଇକି ମୁଁ ଖୁସି। ଆଜି ଗାଡ଼ି ଚଲେଇବା ପାଇଁ ମୁଁ ବହୁତ ଖୁସି ଅଛି।
ଦେଖ, ତମେ ରାଗୁନା ମୁଁ ସଉତୁଣୀ ନେଇ ଆଇଲି ବୋଲି?
ଆରେ ମୁଁ ଜାଣିଛି ସେ ମୋ ସାଙ୍ଗ।